Reporters Today, Odisha's fastest growing web news.
ବହୁଚର୍ଚ୍ଚିତ ପାଟକୁରା ନିର୍ବାଚନ ଆଉ ମାତ୍ର କେଇଟା ଦିନ। ଆମ ପାଖରେ ଅଛନ୍ତି ପାଟକୁରାର କଂଗ୍ରେସ ବିଧାୟକ ପ୍ରାର୍ଥୀ ଜୟନ୍ତ ମହାନ୍ତି। ଆସନ୍ତୁ ଆଲୋଚନା କରିବା। ସାର୍, ରିପୋର୍ଟର୍ସ ଟୁଡେକୁ ସ୍ୱାଗତ କରିବି।
ଧନ୍ୟବାଦ, ନମସ୍କାର।
ଆଉ ମାତ୍ର କେଇଟା ଦିନ ରହିଲା ପାଟକୁରା ଇଲେକ୍ସନ, କେତେ ପ୍ରସ୍ତୁତ ଜୟନ୍ତ, କେତେ ପ୍ରସ୍ତୁତ କଂଗ୍ରେସ?
ପ୍ରସ୍ତୁତ 14 ନିର୍ବାଚନ ପରଠୁ ଆମେ ଅଛୁ, ସବୁଦିନ, ସବୁ ମୁହୂର୍ତ୍ତ, ସବୁ ସମୟରେ।
କ'ଣ ସବୁ ସମସ୍ୟା ନେଇଛି ନେଇ ଆକୁ ନେଇ ଆମ ଲୋକଙ୍କ ପାଖକୁ ଯାଉଛନ୍ତି?
ପାଟକୁରାରେ ଅନେକ ସମସ୍ୟା ଅଛି। ଏଠି ଯିଏ ଆସିଛନ୍ତି ଗୋଟେ ଦଳର, ବିଜେଡ଼ି ଦଳର ପ୍ରଚାରକମାନେ, ସେମାନେ ସେ ସମସ୍ୟା ସହିତ ଜଡ଼ିତ ନୁହନ୍ତି। ସେମାନେ ଆସିଛନ୍ତି, କାହାର ଇନ୍ଦିରା ଆବାସ ମିଳିନି, କାହାର ମୋ କୁଡ଼ିଆ ମିଳିନି, ନିଅ। କିନ୍ତୁ ସମସ୍ୟା ପ୍ରକୃତରେ ଏଠି ବନ୍ୟା ସମସ୍ୟା ଅଛି, ମରୁଡ଼ି ସମସ୍ୟା ଅଛି, ପାଟରେ ପାଣି ବହୁତ ଦିନ ଜମିଯାଏ, ସେ ନିଷ୍କାସନ ହେଇପାରେ, ସେ ସମସ୍ୟା ଅଛି। ଛତା ମେଡ଼ିକାଲରେ ଛୋଟ ପିଲାଙ୍କୁ ଭୁଲ ଇଞ୍ଜେକ୍ସନ୍ ଦେଇ କମ୍ପାଉଣ୍ଡର ମରିଯାଏ, ସିଏ ସ୍ୱାସ୍ଥ୍ୟର ଅବସ୍ଥା ଅଛି ଖରାପ। ରାସ୍ତାଘାଟ ଅସୁବିଧା ଥାଏ ସେପଟରେ ଗରଦପୁରରେ ମଧୁରୁ ଏଲ୍ଏନ୍ କଲେଜକୁ ଆସୁଥିବା ପିଲା ଗୋଟିଏ ବସ୍ରୁ ପଡ଼ି ମରିଯାଏ ପୃଷ୍ଟି ବୋଲି, ସେ ବି ଅବସ୍ଥା ଖରାପ ଅଛି। ତେଣୁ ଅବସ୍ଥାଟା ବହୁତ, ଏଠି ବହୁତ ସମସ୍ୟା ଅଛି, ଅନେକ କାମ ବାକି ଅଛି କରିବା ପାଇଁ, ଅନେକ ସ୍ୱପ୍ନ, ଅନେକ କାମ ବାକି ଅଛି କରିବା ପାଇଁ। ତେଣୁ ସେ ସମୟଟା ମିଳିଲେ ସିନା କରିବା, ଯେତେବେଳେ ସୁଯୋଗ ମିଳିବ କରିବା।
କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି ଜୟନ୍ତ ବାବୁ ପାଟକୁରାକୁ ନେଇକି?
ପାଟକୁରା ନେଇ ସବୁ କାର୍ଯ୍ୟ କେମିତି ସମାଧାନ କରିବି, ଗୋଟେ ଦୃଢ଼ର ସହିତ କହିପାରେ, ଏଠି ଗୋଟେ ସବୁଠାରୁ ବଡ଼ ସମସ୍ୟା ହେଉଛି ଏଠି ପ୍ରାୟ ପିଲାଙ୍କର ଚାକିରି ବାକିରି ନଥାଏ। ଏଇଟା କୃଷି ପ୍ରଧାନ ଜାଗା। ସେମାନେ ଚେଷ୍ଟା କରୁଛନ୍ତି ପାଠଶାଠ ପଢ଼ିକି ଯିବା ପାଇଁ ବାହାରକୁ। ସେମାନେ ସବୁ ବାହାରେ ଯାଇକି ଦାଦନ ଖଟୁଛନ୍ତି, ଗୁଜୁରାଟ, ବମ୍ବେ, ଦିଲ୍ଲୀ। ଏଇଟା ମୋତେ ଭାରି ପ୍ରଭାବିତ କରିଛି, ମୋତେ ବହୁତ ଦୁଃଖ ବି ଦେଇଛି, ହୃଦୟ ବିଦାରକ ଏଇଟା। ମୁଁ ପ୍ରମିସ୍ କରିଛି, ଯଦି ମୁଁ ଯାହା ଆଶୀର୍ବାଦ ପାଏ ତାହେଲେ ୟାକୁ ହଟିବା ପାଇଁ ଏକ ଦୃଢ଼ ସଂଗ୍ରାମ କରିବି, ଯେମିତି ଏଠୁ କେହି ଲୋକ ବାହାରକୁ ଯିବେନି। କୃଷି କ୍ଷେତ୍ରରେ ହଉ, ଶିଳ୍ପ କ୍ଷେତ୍ରରେ ହଉ, ଯେଉଁ କ୍ଷେତ୍ରରେ ହଉ, ଏଠି ଗୋଟେ ନିଯୁକ୍ତିର ଭିତ୍ତିଭୂମି ସୃଷ୍ଟି କରିବି।
ଜୟନ୍ତ ବାବୁ ଯଦି ନିର୍ବାଚିତ ହୋଇ ଯାଆନ୍ତି ବିଧାନସଭାକୁ, ତାହେଲେ କ'ଣ ଗୋଟିଏ ପ୍ରଶ୍ନ ପ୍ରଥମ କାମ ରହିବ ଯେଉଁଟାକି ପାଟକୁରାରେ ଆପଣ ପୂରଣ କରିବା ପାଇଁ ଚାହୁଁଛନ୍ତି?
କୃଷିର ବିକାଶ, କୃଷକମାନଙ୍କ ସମସ୍ୟାର ସମାଧାନ ଓ ବେରୋଜଗାରୀ ହଟେଇବା ପାଇଁ ଦୃଢ଼ ସଂଗ୍ରାମ।
ବିଜେଡି ଆଉ ବିଜେପିର ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି ପାଟକୁରାରେ, ଆମେ ବି ଦେଖୁଥିଲୁ, ବିଜେପି କଂଗ୍ରେସ ତା ପଛରେ ଟିକେ ପଛରେ ପଡ଼ିଯାଇଛି।
କିଏ କିଏ କାହା ପାଇଁ ପ୍ରଚାର କରୁଛି ମୁଁ ଜାଣିନି। ବିଜେପି ସଭାପତି କହିଲେ ବିଜେଡି ବାଲା ଯେଉଁ ଆସିଛନ୍ତି ସେ ତାଙ୍କର ପ୍ରଚାର କରୁଛନ୍ତି। ଆପଣ ଶୁଣୁଛନ୍ତି ନା ଏଇ କଥାଟା ଆଉ ଥରେ ରିପିଟ୍ କରିବି? ବିଜେପିର ଯିଏ ଥିଲେ ସିଏ ଆସି କହିଲେ ଯେ ଆମର ଏଇ ଯେଉଁ ବିଜେପିର ବିଜେଡି ବାଲା ଯେଉଁ ଆସିଛନ୍ତି ସେ ତାଙ୍କର ପ୍ରଚାର କରୁଛନ୍ତି। ବିଜେଡ଼ିର ସଭାପତି କହିଲେ ବିଜେପି ବାଲା ଯିଏ ଆସିଛନ୍ତି ସବୁ ତାଙ୍କର ପ୍ରଚାର କରିବା ପାଇଁ। ମୋ ସାଙ୍ଗରେ ଏଠି କର୍ମୀମାନେ ଅଛନ୍ତି, ସେମାନେ ମୋର ବନ୍ଧୁ ନା ନାହିଁ? ମୋ ବନ୍ଧୁ, ମୋ କୁଟୁମ୍ବ, କୁଟୁମ୍ବ ମାନେ ମୋ ଦଳର, ଏମାନେ ସବୁ ପ୍ରଚାର କରୁଛନ୍ତି। ମୁଁ କହିବି କି ବିଜେଡ଼ି ବାଲା ଆସିଛନ୍ତି ମୋର ପ୍ରଚାର କରିବା ମୋର ସାହସ ଅଛି? ତାଙ୍କର ଦୁଇ ଜଣ ବନ୍ଧୁବାନ୍ଧବ ଅଛନ୍ତି, ସେ ତା ପାଇଁ ପ୍ରଚାର କରୁଛି, ସେ ତା ପାଇଁ ପ୍ରଚାର କରୁଛି। ଗୋଟେ ମିଛମିଛିକିଆ ଖେଳ ଏଠି ଚାଲିଛି ଝିଣ୍ଟିକା ମାରିବାକୁ, ବୁଝିପାରୁଛନ୍ତି? ତେଣୁ ଦୁଇ ଜଣ ଯାକ ଦୁଇ ଜଣଙ୍କ ପ୍ରଚାର କରୁଛନ୍ତି। ତେଣୁ ବ୍ୟସ୍ତ ହେବାର କ'ଣ ଅଛି? ତାଙ୍କ ଭିତରେ ସ୍ପଷ୍ଟ କରିଦେବା ଉଚିତ, ତାଙ୍କ ଭିତରୁ କିଏ ଜଣେ କଂଗ୍ରେସ ସାଙ୍ଗରେ ଲଢ଼ୁଛି। ଜଣେ ଲଢ଼ୁଛି ନା, ଦୁଇ ଜଣ ତ ଲଢ଼ିବେନି ନା। ଆଉ ସେ ତ 10 ବର୍ଷ ହେଲାଣି ଠକି ଆସୁଛନ୍ତି। ପାରାଦୀପରେ ପ୍ରଧାନମନ୍ତ୍ରୀ ଆସିଥିଲେ ଅଏଲ୍ ରିଫାଇନାରୀ, ଯେ ମାଡ଼ଗୋଳ ହେଲେ ଯେ ତୁମେ ବିଶ୍ୱାସ କରିପାରିବନି। ମୁଁ କହୁଛି ସେଠି ଯେ ସେମାନେ ଏକାଠି ଜମା ମିଛିଆ ମାଡ଼ଗୋଳ କରୁଛନ୍ତି। ଗଲା ମୋ ମାଡ଼ଗୋଳ କଲେ ଜୋରରେ, ତାପରେ କ'ଣ ହେଲା ଅବସ୍ଥା? ପୁଣି ଯାଇ ଏବେ ମିଶିଗଲେ ରାଜ୍ୟସଭା, କହିଲେ ଓଡ଼ିଶାର ବିକାଶ ପାଇଁ ଆମେ ମିଶିଛୁ। ପାଟକୁରାଟା କ'ଣ ଓଡ଼ିଶାରେ ନୁହେଁ, ବିହାରରେ ପାଟକୁରା ବିକାଶ ନାହିଁ କି ସେଥିରେ? ଆଉ ମାଡ଼ଗୋଳ କାହିଁ ଏଠି ହେଉଛ? ଜଣେ ହଉନା।
ତାହେଲେ ଆପଣ କହୁଛନ୍ତି କି ପାଟକୁରାରେ ବିଜେଡି ବିଜେପି ମିଶିକି ପ୍ରଚାର କରୁଛନ୍ତି?
ୟେସ୍, 100% ମୁଁ କହିଛି। ପୁଣି ଆପଣ କହିଲେ ମୁଁ କଥା, ଆପଣ କଥାଟା ଶୁଣିଲେନି ବୋଧେ। ବିଜେଡ଼ିର ସଭାପତି କହିଲେ ବିଜେପି ବାଲା ମୋ ପାଇଁ କରୁଛନ୍ତି। ବିଜେପିର ଭୃଗୁ ବକ୍ସିପାତ୍ର କହିଲେ ବିଜେଡ଼ି ବାଲା ଯେଉଁ ଆସିଛନ୍ତି ମୋ ପାଇଁ, ଆମ ପାଇଁ କରୁଛନ୍ତି। ତେଣୁ କଥାଟା ଅସୁବିଧାଟା କେଉଁଠି ରହିଲା? ମୁଁ କହିନି ମ, ସେମାନେ କହିଛନ୍ତି ପା ପରସ୍ପର। ଆଉ ତ ମୋତେ କାହିଁ ପଚାରୁଛନ୍ତି ଆପଣ? ଏଇଟା ହେଲା କଥା।
ତାହେଲେ ଜୟନ୍ତ ବାବୁଙ୍କ ପ୍ରଚାରର ଶୈଳୀଟା କେଉଁ ଟାଇପ୍ର?
ମୁଁ ଲୋକଙ୍କ ପାଖରେ ଅଛି, ଲୋକଙ୍କ ପାଖରେ ସବୁଦିନ ଅଛି। ତାଙ୍କର ଅବସ୍ଥା ଅସୁବିଧାଟା କ'ଣ ହେଇଛି, ବହୁ ଲୋକ ଆସିବାର କାରଣ ହେଲା ବିଜେପିରେ ଯିଏ ପ୍ରାର୍ଥୀ ହେଇଛନ୍ତି ସେ 2009 ପରେ ଏଠିକି ଆସିନାହାନ୍ତି, ପଳେଇଲେ କେଉଁଠି ମହାକାଳପଡ଼ା ପଳେଇଲେ, ଆସିନାହାନ୍ତି 10 ବର୍ଷ। ଫେର ତ ଲୋକଙ୍କୁ କ୍ଲାରିଫିକେସନ୍ ଦେବେ କ'ଣ ପାଇଁ ଆସିଲେନି, ସେଥିପାଇଁ ତାଙ୍କୁ 100 ଖଣ୍ଡେ ଲୋକ ଦରକାର, ଲୋକ ପଚାରିବେ। ତେଣୁକରି ସେ ନେତା ଫେତା ସବୁ ଆସିକି ଚାରିଆଡ଼େ ବୁଲିକି କରୁଛନ୍ତି ସେ କ୍ଲାରିଫିକେସନ୍ ପାଇଁ ଯେ ମୋର ଭୁଲ ହେଇଯାଇଛି, ମୁଁ ସେଠିକି ଯିବାଟା ଉଚିତ ନଥିଲା, ଏ କରିଥିଲା ହେଲା। ବିଜେଡ଼ିରେ ଯିଏ ହେଇଛନ୍ତି ତାଙ୍କ ସ୍ୱର୍ଗବାସ ପତି ଥିଲେ ଏଠି, ସେଇଟା ମିଛ କହୁନି। ସେ 10 ବର୍ଷ ଏଠି MLA ଥିଲେ, ତାଙ୍କ ସ୍ୱର୍ଗବାସ। କିନ୍ତୁ ତାଙ୍କ ପତ୍ନୀକୁ କିଏ ଚିହ୍ନିଛନ୍ତି କି?
ତାଙ୍କୁ ଫେର ଚିହ୍ନେଇବା ପାଇଁ ଦରକାର, 100 ଖଣ୍ଡେ MLA ବୁଲିବା ଦରକାର। ମୁଁ ତ ଗାଁ ସବୁଦିନ ଅଛି, ଗାଁ କନ୍ୟା ଆସି ଗାଁ ନାକି ଅସୁବିଧା କେଉଁଠି ରହିଲା?
ବିଜେଡ଼ିର ଆସନ୍ତା 17ରେ ଆସୁଛନ୍ତି ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଜି ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସର ରାହୁଲ ଗାନ୍ଧୀ କି କିଏ ନେବେ? କେନ୍ଦ୍ରୀୟ ନେତୃବୃନ୍ଦ ଆସିବାର ଅଛି କି?
କେନ୍ଦ୍ରୀୟ ନେତୃବୃନ୍ଦ ଏମାନେ କ'ଣ ଦୁଇ ଜଣ କେନ୍ଦ୍ରୀୟ ନେତୃବୃନ୍ଦ? ଏ ତାଙ୍କ ରାଜ୍ୟର ନେତୃବୃନ୍ଦ। ଆମର କାଲି ଆସିଥିଲେ ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ, ଏମାନେ ସବୁ ଆସିଥିଲେ, କାଲି ବୁଲୁଥିଲେ ଏଠି। ପଞ୍ଚୁପାଣ୍ଡବରୁ ଆମେ ଯାଇଥିଲୁ, ଛତା ଦେଇକି ସେଠି ଗଲୁ, ସେଠି କୋରୁଆରେ ଗଲୁ, ଏଠି ଚାନ୍ଦୋଳରେ ବଜାରରେ ବୁଲିଲୁ, ପଦଯାତ୍ରା କରିଛୁ, ବହୁତ ବୁଲିଛୁ କାଲି।
ଆମ ସହିତ ଥିଲେ ପାଟକୁରାର କଂଗ୍ରେସ ପ୍ରାର୍ଥୀ ଜୟନ୍ତ କୁମାର ମହାନ୍ତି। ତାଙ୍କ କହିବା କଥା ହେଲା, ଲୋକଙ୍କ ସହିତ ସେ ଅଛନ୍ତି, ଦୀର୍ଘ ବର୍ଷ ଧରି ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ସେ ପ୍ରଚାର ବି କରିଛନ୍ତି ଜୋରଦାର, ବିଜୟ ବି ସୁନିଶ୍ଚିତ। ପାଟକୁରାରୁ କ୍ୟାମେରା ପର୍ସନ ବିକିଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।